चैनल को सब्सक्राइब करने के लिए सब्सक्राइब बटन को दबाएं और बेल आइकन को क्लिक करके ऑल नोटिफिकेशन दबाएं।
ହାଇ ଫ୍ରେଣ୍ଡସ୍, ମୁଁ ଗୁରୁଦତ୍ତ। ଆଜି ଆପଣଙ୍କୁ ଦେଖାଉଛି ତାମ୍ପରା ହ୍ରଦର ନୂଆ ରୂପ। ଚାଲନ୍ତୁ ଦେଖିବା 2021ରେ ତାମ୍ପରା ହ୍ରଦ କେମିତି ଦିଶୁଛି। ହ୍ୟାଲୋ ଫ୍ରେଣ୍ଡସ୍, ସୋ ମୁଁ ଆସିଛି ତାମ୍ପରା ଲେକ୍। ନୂଆ ତାମ୍ପରା ଲେକ୍ରେ ନୂଆ ପାର୍କ ଆଉ ଫାଉଣ୍ଟେନ୍ସ ଆଣ୍ଡ ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହେଇଛି, ଯେଉଁଟାକି ମୁଁ ଆଜି ଆପଣଙ୍କୁ ଦେଖାଉଛି। ତେବେ ମନେ ରଖନ୍ତୁ, ଓପ୍ସ, ପାଣି ପଡ଼ୁଛି, ଯେଉଁ ନୂଆକିରି ହେଇଛି। ପୁରୁଣା ତାମ୍ପରା ଯେଉଁଟା ଥିଲା, ମୋ ପଛପଟେ ବର୍ତ୍ତମାନ ଦେଖେଇଦେବି ଆପଣଙ୍କୁ। ଯେଉଁଟା ଦେଖୁଛନ୍ତି, ଏଇଟା ମେନ୍ ତାମ୍ପରା ଅଛି। ସେଇପଟୁ ଆରମ୍ଭ କରିକି ଏପଟ ପର୍ଯ୍ୟନ୍ତ ନୂଆ ତାମ୍ପରା ହେଇଛି। ଏଇଟାକୁ ପୁରାପୁରି ପାର୍କ ଏବଂ ପାଥୱେ କରିକି ଯୋଡ଼ା ହେଇଛି। ଏବଂ ଏପଟେ ଦେଖୁଛନ୍ତି, କାଠର ବ୍ରିଜ୍, ଉଡେନ୍ ବ୍ରିଜ୍ ତିଆରି ହେଇଛି। ଜାଗାରେ ଜାଗାରେ ଫାଉଣ୍ଟେନ୍ ହେଇଛି, ସିଟିଂ ପ୍ଲେସେସ୍ ହେଇଛି। ଆଉ ତା ବାଦେ ବୋଟିଂ ଫ୍ୟାସିଲିଟି ଯେମିତି ଆଗରୁ ଥିଲା ସେଟା ଅଛି। ତା ବାଦେ କିଛି ଆଡ଼୍ ବି କରାହେଉଛି। ଫୁଡ୍ କୋର୍ଟସ୍ ଆଣ୍ଡ ବହୁତ ପ୍ରକାର ଫ୍ୟାସିଲିଟି ଅଛି। ଏଣ୍ଟ୍ରି ଫି ଏଥର ଲାଗୁ ହେବ, ସେଇଟା ହେଉଛି ଜିନିଷ। ତେବେ ଆସିବେ ନିଶ୍ଚିତ ନୂଆ ତାମ୍ପରା ଲେକ୍। ତେବେ ଭିଡ଼ିଓଟି ଦେଖନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ଭୁଲିବେ ନାହିଁ। ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ସିଟିଂ ହବ୍ ଟାଇପ୍ର ଅଛି। ବର୍ଷା ହେଲା କି କ'ଣ ହେଲା, ୟା ଭିତରେ ବସିକି ଆପଣ ପୁରା ପାଗଟାକୁ ଏନ୍ଜୟ କରିପାରିବେ। ଏଇଟା ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ ପଛପଟେ, ଏଇଟା ହେଉଛି ଗୋଟେ ସିଟିଂ ଆରେଞ୍ଜମେଣ୍ଟ ହେଇଛି ଏଇଠି। ତ ଏଇଟା ଯେଉଁ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ହେଉଛି ଉଡ୍ ଓଭର ବ୍ରିଜ୍, କାଠର ବ୍ରିଜ୍ ତିଆରି ହେଇଛି। ଏବଂ ଏମିତିଆ ପାଖାପାଖି ଏଠି ତିନିଟା ଖଣ୍ଡେ ଯେଉଁ ଅଛି ଏମିତିଆ ବ୍ରିଜ୍ ତିଆରି ହେଇଛି। ତା ସହିତ ରେଗୁଲାର ପାଥୱେ ମଧ୍ୟ ଅଛି। ଆଉ ଯେଉଁ ପବନ ବହୁଛି ଏଠି, ସୁଲସୁଲିଆ ପବନ, ଏଠି ବହୁତ ମଜା ଲାଗିବ। ସିଟିଂ ଆରେଞ୍ଜମେଣ୍ଟ ଦେଖେଇ ଦେଉଛି। ଏଇ ଟାଇପ୍ର ଏଠି ସିଟିଂ ଆରେଞ୍ଜମେଣ୍ଟ ହେଇଛି। ଆଉ ସାଇଡ଼୍ରେ ଫାଉଣ୍ଟେନ୍ ଅଛି, ଯେଉଁଟା ଘାସ ପାଇଁ ସବୁବେଳେ ତ ଅନ୍ ରହେନି। ଯେଉଁ ସମୟରେ ପର୍ଯ୍ୟଟକ ଆସିବେ, ସେ ସମୟରେ ଅନ୍ ରହିବନି। ତେବେ ଘାସଟାକୁ ଇଏ ଦେବା ପାଇଁ ଅଟୋମେଟିକ୍ ଫାଉଣ୍ଟେନ୍ ଲାଗିଛି। ଆଣ୍ଡ ଏଇଟା ବର୍ତ୍ତମାନ ଦେଖୁଛନ୍ତି, ମୁଁ ଏଣ୍ଟ୍ରି କରିଗଲେ, ଏଇଟା ହେଉଛି ପବ୍ଲିକ୍ ସିଟିଂ ପ୍ଲେସେସ୍। ଏପଟେ ପବ୍ଲିକ୍ ବସିବା ପାଇଁ ଫ୍ୟାସିଲିଟି ଅଛି। ବହୁତ କିଛି ଜିନିଷ ଅଟୋମେସନ୍ ହେଇଛି ଏଠି ଦେଖୁଛନ୍ତି। ପ୍ରଥମ ଜିନିଷ ଗୋଟେ ଭଲ ଟେକ୍ନୋଲୋଜି ଦେଖାଉଛି, ଆପଣମାନେ ଜାଣିଦିଅନ୍ତୁ। ଯେଉଁଟା ଦେଖୁଛନ୍ତି, ଫାଉଣ୍ଟେନ୍ସଟା ଅଟୋମେଟିକାଲି ମୁଭ୍ କରୁଛି, ଠିକ୍ ଅଛି। ସ୍ପ୍ରିଙ୍କଲର ଏଟାକୁ କୁହାଯାଏ। ଆଗ୍ରିକଲଚର ପାଇଁ ୟୁଜ୍ ହୁଏ ଏବଂ ଏଇ ପ୍ରକାରର ଘାସର ଲନ୍ ଗୁଡ଼ା ପାଇଁ ୟୁଜ୍ ହୁଏ। ତ ଯେଉଁ ଲନ୍ ଏଇଠି ତିଆରି ହେଇଛି, ବହୁତ ବଢ଼ିଆ ଅଛି ଲନ୍। ଏବଂ ଯାହା ଦେଖୁଛନ୍ତି, ସଫିସିଏଣ୍ଟଲି ୱାଟର ଦେଇକି ଏଇଟା ପୁରା ଗ୍ରିନେରୀ କରି ରଖାହେଇଛି ଏ ଜାଗାଟାକୁ। ଆଣ୍ଡ ଆଜ୍ ୟୁଜୁଆଲ୍ ତାମ୍ପରାର ଯେଉଁଟା ଆପଣ ରେଗୁଲାର ଭ୍ୟୁ ଏଠି ପାଇବେ, ପବନ ଖରାଦିନେ ନିଶ୍ଚିତ ରୂପେ ମୁଁ ଆଶା କରୁଛି ଆପଣମାନେ ଆସିକି ଏଇ ଜାଗାକୁ ଫ୍ୟାମିଲି ସହିତ ଏନ୍ଜୟ କରିକି ଯାଇପାରିବେ। ଏ କାନ୍ଥରେ ଦେଖୁଛନ୍ତି ଆପଣମାନେ, ଚିତ୍ର ହେଇଛି ସବୁ, ବିଭିନ୍ନ ପ୍ରକାର ପେଣ୍ଟିଂସ୍ ହେଇଛି, ମୁରାଲ୍ସ ହେଇଛି। And here comes my friend Jagdish. କ'ଣ କହିବ?
Hi guys, do subscribe Gurudutta Panda, one of the best vlogger and blogger in Berhampur. Please do subscribe.
Thank you. But ପାର୍କଟା କେମିତି ଲାଗୁଛି କୁହ?
Beautiful, beautiful.
ଆଚ୍ଛା, ଆଉ କ'ଣ ଆଡ଼୍ ହେଇପାରିବ ଏଥିରେ?
ଆଉ ଗୋଟେ କିଛି ଆଡ୍ ହବନି, କିଛି ସବଷ୍ଟ୍ରାକ୍ଟ ନ ହବ।
ଆଚ୍ଛା, ଆଉ ଲୋକମାନଙ୍କୁ, ଆସୁଥିବା ଲୋକମାନଙ୍କୁ କ'ଣ କହିବ?
ଆଉ ଲୋକମାନଙ୍କୁ କହିବି, ଆସ ଏଠି ଟିକଟକ୍ ଭିଡ଼ିଓ ଗୋଟେ ବନାଅ, ସର୍ଟସ୍ ବନାଅ କିଛି, ଆଉ ପ୍ରି ୱେଡିଂ ସୁଟ୍ ବାହାରୁ ଯାଉଛ, ପ୍ରିଫର କର ଆମ ଏଠି ଆମର ମେଡ୍ ଇନ୍ ଗଞ୍ଜାମ ବାଲା ପ୍ଲେସ୍କୁ। ପ୍ଲେସ୍ଟା ବହୁତ ହି ବ୍ୟୁଟିଫୁଲ୍ ହେଇଛି ଆଉ ପ୍ରି ୱେଡିଂ ପାଇଁ ଖତରନାକ ସର୍ଟସ୍।
ଆଉ ସଫାସୁତୁରା ବିଷୟରେ କିଛି କହିବନି?
ସଫା ତ ବ୍ୟୁଟିଫୁଲ୍ ଅଛି ଆଉ କାମ ଚାଲିଛି।
ନାଇଁ, ଲୋକମାନେ ଯେଉଁମାନେ ଆସିବେ ସେମାନେ ସଫାସୁତୁରା?
ସେମାନେ ସଫାସୁତୁରା କରିବେ ଡେଫିନେଟଲି। ଏବେ ତ ପ୍ଲେସ୍ ହେଇନି, ସବୁ ଡଷ୍ଟବିନ୍ ଅଛି, କିନ୍ତୁ ମୋ ହିସାବରେ ଆଉ ଗୁଡ଼ାଏ ଡଷ୍ଟବିନ୍ ପ୍ଲେସ୍ କରିବା କଥା, ଯୋଉ ଚକୋଲେଟ୍ ଖାଇ ପକେଇବା।
Okay, so friends, Jagdish and me are, ତାର ଗୋଟେ ଚ୍ୟାନେଲ୍ ଅଛି ଡିସ୍କଭର ବ୍ରହ୍ମପୁର, ଆପଣମାନେ ଜାଣିଥିବେ ଅଫକୋର୍ସ, ବହୁତ ଫେମସ୍ ଚ୍ୟାନେଲ୍। ଆଣ୍ଡ ଆଉ ଗୋଟେ ଚ୍ୟାନେଲ୍ ଅଛି ଓଡ଼ିଶା ହ୍ୟୁଜ୍, ଯେଉଁଥିରେ କି ପୁରା ସମ୍ପୂର୍ଣ୍ଣ ଓଡ଼ିଶା ଉପରେ କଭର ହେଉଛି। ଆଣ୍ଡ ଡିସ୍କଭର ବ୍ରହ୍ମପୁର ତ ଆପଣ ଜାଣିଥିବେ, ଫେସବୁକ୍ ପେଜ୍ ବି ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ subscribe to him for better quality video, of course, And professional quality video.
Once again, thank you.
So ତାର ହେଲ୍ପରେ ମୁଁ ଆଜି ଏଠିକି ଆସିଛି। ସୋ thank you, bye. ତ ଏଇଟା ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡସ୍। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ମୋର ଚ୍ୟାନେଲ୍ ପ୍ରତି ଆପଣଙ୍କର ସେୟାର ସପୋର୍ଟ ଜାରି ରଖନ୍ତୁ ଆଉ ଧନ୍ୟବାଦ। ପୁଣି ଆସିବି ଆଉ ଗୋଟେ ଏପିସୋଡ଼ରେ ଏମିତି କିଛି ନୂଆ ତଥ୍ୟ ନେଇକି। ସେତିକି ଯାଏଁ ବାଏ, ଟାଟା।